ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟାଇ କୋଭିଡ ଟୀକାକରଣ କାର୍ଯ୍ୟକ୍ରମ ଗଂଜାମ ଜିଲ୍ଲାରେ ଆରମ୍ଭ ହୋଇଛି। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ପ୍ରକାଶ କରିଛନ୍ତି ଟୀକା ଗ୍ରହଣ କରୁଥିବା ବ୍ୟକ୍ତି। ତେବେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଜିଲ୍ଲାରେ ଟୀକା ପ୍ରଦାନ ବ୍ୟବସ୍ଥା ସଫଳ ରୂପେ କରିବାର ଲକ୍ଷ୍ୟ ରଖି ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲୁଛି ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଛି।
ସୁଶୀଲ କୁମାର ପତି।
କ'ଣ ଆଜ୍ଞା, ଆପଣ ଟୀକା ନେଇଛନ୍ତି, କେମିତି ଲାଗୁଛି ଆଉ ଟୀକାକୁ ନେଇ କେତେ ଅପେକ୍ଷା କରିଥିଲେ ଆଜି?
ଆମେ ତ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲୁ ଟୀକା ପାଇଁ। ଏତେ ସଂଘର୍ଷ ପରେ ବହୁତ ଦିନ ପରେ ଆସିଛି ଟୀକା, ବହୁତ ଖୁସି ଅଛୁ। ଏବେ ଯାହା ହଉ ଅନ୍ତ ଘଟିଯିବ ବୋଲି ଆମେ ଆଶା କରୁଛୁ। ଆଉ ମୁଁ ନିଜେ ବି ଟୀକା ନେଇଛି, କିଛି ତ ସେମିତି କିଛି ଫିଲ୍ ହେଉନି, ଠିକ୍ ଲାଗୁଛି କିଛି।
କ'ଣ କାମ କରୁଥିଲେ, କେତେ ମାସ ଧରି କରୋନା ସହିତ ଲଢ଼େଇ କରୁଥିଲେ?
ମୁଁ 7 ମାସ ପାଖାପାଖି, 7-8 ମାସ ପର୍ଯ୍ୟନ୍ତ କୋଭିଡ଼ରେ କାମ କରୁଥିଲି ସିଟି ହସ୍ପିଟାଲରେ। ଆଉ ମୁଁ ନିଜେ ଦେଖିଛି କେତେ କଷ୍ଟ, କେତେ ଯନ୍ତ୍ରଣାରେ ଲୋକ ଏଠି ଭଲ ହେଇକି ଯାଇଛନ୍ତି। ଆଉ ପର୍ବ କଥା ଭାବିଲା ବେଳକୁ ବହୁତ ଭୟ ଲାଗେ, କେତେ କଷ୍ଟକର ଦିନ ଥିଲା ସେସବୁ। ସେସବୁର ଏବେ ମୁକ୍ତି ମିଳିବ ଆମେ ଆଶା କରୁଛୁ।
କୁମାର ମିଶ୍ର।
ଏସବୁ କ'ଣ କହିବେ, ଆଜି ଦ୍ୱିତୀୟ ଦିନ କେତେ ଜିଲ୍ଲାରେ କେତେ ଚାଲିଛି କ'ଣ?
ଆଜି ପାଇଁ ଆମର 100 ଜଣ ଟାର୍ଗେଟ୍ ଅଛି। ଏବେ ସୁଦ୍ଧା ପାଖାପାଖି 15 ଜଣ ଆସିଲେଣି। ଆଶା କରୁଛି ସନ୍ଧ୍ୟା ସୁଦ୍ଧା ଆମର ଟାର୍ଗେଟ୍ ଫିଲ୍ଅପ୍ ହେଇଯିବ।
କ'ଣ ସବୁ ରୁଲ୍ ରେଗୁଲେସନ୍ ରହିଛି ଯେଉଁ?
ନାଇଁ, ଆମେ ପୁରା ରୁଲ୍ ରେଗୁଲେସନ୍ ପ୍ରୋଟୋକଲ୍ ଅନୁସାରେ ସବୁ କରୁଛୁ। ଆଉ କୌଣସି ପ୍ରକାରର ରିଆକ୍ସନ୍ ଏପର୍ଯ୍ୟନ୍ତ ହେଇନାହିଁ। ଗଲା କାଲି ସେମିତି କିଛି ହେଇନଥିଲା। ଆଉ ରିଆକ୍ସନ୍ ହେଲେ ବି ଆମେ ତା ପାଇଁ ପୁରାପୁରି ପ୍ରସ୍ତୁତି କରିଛୁ।
ଆଉ ପ୍ରଥମ ଦିନରେ କେତେ ଟୀକା ଦେଇଥିଲେ ଆଉ ଏବେ ବର୍ତ୍ତମାନ କେମିତି?
ପ୍ରଥମ ଦିନ 91 ଜଣ ନେଇଥିଲେ, 91 ଜଣ ନେଇଥିଲେ। ଆଉ ଆଜି ଏତେବେଳକୁ ପ୍ରାୟ 15 ଜଣ ନେଲେଣି। ଆଉ ମୁଁ ଭାବୁଛି ଆଜି ସନ୍ଧ୍ୟା ସୁଦ୍ଧା ଆମର ଟାର୍ଗେଟ୍ ହେଇଯିବ।
କିଭଳି ପ୍ରକ୍ରିୟାକରଣ ରହିଛନ୍ତି ଆଉ କର୍ମୀମାନେ ନେଇକି କେତେ ଖୁସି ଅଛନ୍ତି କର୍ମୀ?
ନାଇଁ, ଆମେ ସମସ୍ତେ ବହୁତ ଖୁସି ଅଛନ୍ତି ଏବେ, କାରଣ ଏଇ ଯେଉଁ ଟୀକାକରଣ ପାଇଁ ବହୁତ ଦିନ ହେଲା ସମସ୍ତେ ଅପେକ୍ଷା କରିଥିଲେ। ଆଉ ଆମେ ବହୁତ ବହୁତ ଆମର ଡାକ୍ତର, ଫାର୍ମାସିଷ୍ଟ, ଆଟେଣ୍ଡାଣ୍ଟ, ଷ୍ଟାଫ୍ ସମସ୍ତେ କୋଭିଡ଼ରେ ପୀଡ଼ିତ ହେଇଯାଇଥିଲେ। ତ ସମସ୍ତ ମନ ବହୁତ ଦୁଃଖ ଥିଲା। ଏଇଟା ଆସିଯିବାରୁ ସମସ୍ତେ ବର୍ତ୍ତମାନ ଖୁସି ଯେ କମ୍ ସେ କମ୍ ଆଗକୁ ଆଉ କୋଭିଡ଼ ହେବନି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,